ପୁରୀ ଜିଲ୍ଲା ଗୋପ ବ୍ଲକର ଡ଼ଭାର ପଞ୍ଚାୟତରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମାଣ ହୋଇଥିବା ଶଙ୍ଖତିରାଠାରୁ ଡ଼ଭାର ପର୍ଯ୍ୟନ୍ତ ୪ କିଲୋମିଟର ପିଚୁ ରାସ୍ତାକୁ ଧନୁଆ ବନ୍ୟା ପାଣି ବ୍ୟାପକ କ୍ଷତି ପହଞ୍ଚାଇଛି। ଧନୁଆ ନଦୀର ପ୍ରଖର ସ୍ରୋତରେ ଏହି ନବନିର୍ମିତ ୪ କିଲୋମିଟର ରାସ୍ତାରୁ ଦୁଇଟି ସ୍ଥାନରେ ୩୦ ମିଟର ରାସ୍ତା ବନ୍ୟା ପାଣି ପ୍ରଭାବରେ ନଦୀ ଗର୍ଭକୁ ଭୁଶୁଡ଼ି ପଡ଼ିଛି, ଯାହାଫଳରେ ରାସ୍ତା ଦେଇ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଶଙ୍ଖତିରାଠାରୁ ଡ଼ଭାର ଉନ୍ନତିକରଣ ରାସ୍ତା ଶେଷ ହେବା ପରେ ଏହା ଉପରେ ୧୦ ଖଣ୍ଡ ଗାଁର ଲୋକମାନେ ନିର୍ଭରଶୀଳ ଥିଲେ। ଚଳିତ ବନ୍ୟାରେ ଏହି ରାସ୍ତାଟି କ୍ଷତିଗ୍ରସ୍ତ ହୋଇଥିବାରୁ ଲୋକମାନେ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାର ଦୁଇ ପାର୍ଶ୍ୱ ଧସିବା କାରଣରୁ ଦୁର୍ଘଟଣାର ମଧ୍ୟ ଭୟ ରହିଛି। ଧନୁଆ ନଦୀ ଗର୍ଭକୁ ଭୁଶୁଡ଼ି ପଡ଼ିଥିବା ରାସ୍ତା ସ୍ଥାନରେ ନଦୀ ବୁଲାଣି ହୋଇଥିବାରୁ ବନ୍ୟା ଜଳ ରାସ୍ତାର ସୁରକ୍ଷା ପ୍ରାଚୀରକୁ ଡେଇଁ ରାସ୍ତା ଉପରେ ପ୍ରବାହିତ ହୋଇଥିଲା, ଯାହାଫଳରେ ରାସ୍ତା ତଳେ ଥିବା ମାଟି, ବାଲି, ଡଷ୍ଟ ଓ ମେଟାଲ ସ୍ତର ଧୋଇ ହୋଇଯାଇଥିଲା ଏବଂ ନୂତନ ଭାବେ ନିର୍ମିତ ହୋଇଥିବା ରାସ୍ତା ନଦୀ ଗର୍ଭକୁ ଭୁଶୁଡ଼ି ପଡ଼ିଥିଲା। ତେବେ ତୁରନ୍ତ ଏହି କ୍ଷତିଗ୍ରସ୍ତ ରାସ୍ତାର ପୁନଃ ନିର୍ମାଣ କରିବାକୁ ସାଧାରଣରେ ଦାବି ହୋଇଛି।
ମୁଖ୍ୟ ହେଉଛି ଇଏ ପାଇଲିଂ ଆରସିସି ୱାଲ୍ ଏଇଠି ଦରକାର। ଇଏ ଦୁଇ ପଟ ଯାଇକି ଆରସିସି ୱାଲ୍ ନହେଲେ କଣ୍ଟ୍ରାକ୍ଟର, ଯେକୌଣସି କଣ୍ଟ୍ରାକ୍ଟର ଆସିବ, ଏଠି କାମ କରିବ, କାମ କରିବା ଭିତରେ ସେ ସକ୍ସେସ୍ ଯିବ ନାହିଁ। କାରଣ ହେଉଛି ଏପଟେ ନଦୀ ରହିଲା, ଯେହେତୁ ନଦୀ ରହିଲା, ନଦୀର ସ୍ଲୋପଟା ଯାଉଛି, ସୁଅଟା ଏପଟେ ଯାଉଛି, ସୁଅ ହିସାବରେ ସେ ବନ୍ଧକୁ ଖାଇ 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 ଯାଉଛି। ଆଗରୁ ମଧ୍ୟ ଏଇଠୁ ବନ୍ଧ ଖାଉଥିଲା, ଏଇଟା ସ୍ୱାଭାବିକ କଥା ଥିଲା। ଯେହେତୁ କାମ ମୋ ହିସାବରେ ଠିକ୍ଠାକ୍ ଅଛି, ଯେହେତୁ ଏପଟେ ନଦୀ ଅଛି, ଏପଟେ ଗାଡ଼ିଆ ଅଛି, ଆରସିସି ୱାଲ୍ କମ୍ପଲସରି ଦରକାର, ନହେଲେ କଦାପି ଏ ରାସ୍ତା ରହିବ ନାହିଁ।
ବନ୍ୟା ଅଞ୍ଚଳ ଇଏ। ବନ୍ୟା ଯେତେବେଳେ ଆସିଲା, ରୋଡ଼ ସାଇଡ଼୍ ପାଣି ଲାଗିଲା, ରୋଡ଼ ଆସ୍ତେ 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 ଧୀରେ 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 ଦବିଗଲା। ଯେହେତୁ ଏପଟେ ହେଉଛି ଜୋର, ଏପଟେ ହେଉଛି ନଦୀ, ତେଣୁ କରିକି ଏଠି ରିଟର୍ଣ୍ଣିଂ ୱାଲ୍ ଦରକାର ହେଉଛି। ବନ୍ୟା ଅଞ୍ଚଳ ଆଜ୍ଞା, ପାଣି ଲାଗିଲା, ୱାଲ୍ ଦବିଗଲା, ଏଠି ରିଟର୍ଣ୍ଣିଂ ୱାଲ୍ ଦରକାର ହେଉଛି।
ରାସ୍ତା ଏଇ ଯେଉଁ ବନ୍ୟା, ଚଳିତ ବନ୍ୟା ହେଲା, ତେଣୁ ଏ ଚଳିତ ବନ୍ୟାରେ ଏ ଜାଗାଟା ହେଉଛି ପ୍ରତ୍ୟେକ ବର୍ଷ ହିଁ ଏ ଜାଗାଟା ଏମିତି ଫାଟେ। ତାପରେ ଏତେଟା ଭିଡ଼ି ନଥିଲା। ଏଇ ଯେଉଁ ଚଳିତ ବନ୍ୟା ହେଲା, ବନ୍ୟା ଦୃଷ୍ଟିରୁ ବର୍ତ୍ତମାନ ଏ ଜାଗାଟା ସମ୍ପୂର୍ଣ୍ଣ ଭିଡ଼ି ହେଇଯାଇଛି। ତେଣୁ ୟା ଉପରେ ଗୋଟେ ଜାଫିର ମଧ୍ୟ କରାଯାଇଥିଲା ପୂର୍ବରୁ, ଯେବେ ବି କାମ ନ ହୋଇଥିଲା ଏଠି, ସେ ବି ଜାଫିର କରାଯାଇଥିଲା, ସେ ଜାଫିର ବି ସେ ରଖିନି। ତେଣୁ ଆମେ ପ୍ରଶାସନକୁ ନିବେଦନ କରିବୁ ଯେ ଏଇଟାକୁ ଟିକେ ଦୂରଦୃଷ୍ଟି ପକାଇବେ।
ନିମାପଡ଼ାରୁ ଶାନ୍ତନୁ ମହାନ୍ତିଙ୍କ ରିପୋର୍ଟ, ଡିଏନ୍କେ ଲାଇଭ୍।